ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନରେ ଓଡ଼ିଆ ପୁଅର ସଫଳତା। ଅଷ୍ଟ୍ରେଲିଆରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସର ଭାରୋତ୍ତୋଳନକାରୀ ଭକ୍ତରାମ ଦେଶୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳ ଭକ୍ତ ପୂର୍ବରୁ ଚାରିଥର ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବ୍ରହ୍ମପୁରରେ ପହଞ୍ଚିବା ପରେ ସହରବାସୀଙ୍କ ପକ୍ଷରୁ ଭକ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ବ୍ରହ୍ମପୁରରେ ଭକ୍ତଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁର ସହରକୁ ପୁଣି ଥରେ କ୍ରୀଡ଼ାରେ ଏକ ମିଳିଛି ସ୍ୱର୍ଣ୍ଣ ପଦକ ହାସଲ। ସିଏ ହେଉଛନ୍ତି ଆଉ କିଏ ନୁହେଁ, ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସରେ ରହୁଥିବା ଭକ୍ତରାମ ଦେସ୍ତି, ଯିଏକି ଅଷ୍ଟ୍ରେଲିଆଠାରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ଭାରୋତ୍ତୋଳନ କ୍ରୀଡ଼ାରେ ସିଏ ସଫଳ କରିଛନ୍ତି। କମନୱେଲ୍ଥ ଗେମ୍ରେ ସଫଳତା ଆଣିଛନ୍ତି, ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। କିଭଳି ଥିଲା ତାଙ୍କର ପ୍ରସ୍ତୁତି ଆଉ କ'ଣ ଥିଲା ସେ ଗେମ୍କୁ ନେଇକି କେତେ ଖୁସି ଅଛନ୍ତି, ସିଧାସଳଖ ପଚାରି ବୁଝିବା।
ମୋତେ ଏଇ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ଥର ଏଇ ଇଣ୍ଟରନ୍ୟାସନାଲ୍ ଫାର୍ଷ୍ଟ ଟାଇମ୍ ମୋର ହେଇଥିଲା ଓ ପ୍ରଥମ ଥର ପାଇଁ ମୁଁ ପ୍ରଥମ ଥର ଏଇଠି ଏ ମେଡ଼ାଲ୍ ଆଣିଛି ବାହାର ଷ୍ଟେଟ୍କୁ ଯାଇକି, କାରଣ ବହୁତ ଖୁସି ଲାଗୁଛି। ଏବେ ଆଉ ଚେଷ୍ଟା କରୁଛି ଆଗକୁ ବି ଏବେ ଭଲ ଟ୍ରେନିଂ କରିକି ଆଉ ଭଲ ପ୍ରିପାରେସନ୍ ନେଇକି ମୁଁ ଏବେ ଅଲମ୍ପିକକୁ ଏମ୍ ରଖିକି ମୁଁ ଯାଉଛି। ଏବେ ପାର୍ଟିସିପେଟ୍ କରିବାକୁ ବହୁତ ଆଶା କରୁଛି।
ଏଜ୍ ଏ କୋଚ୍ ମୁଁ ବି ନିଜେ ଆଶା ରଖିନଥିଲି ଯେ ଏତେ କମ୍ ପିରିୟଡ଼ରେ ଭକ୍ତରାମକୁ ମୁଁ ଏତେ ଲେଭେଲକୁ ନେଇପାରିବି। ସେଥିଯୋଗୁଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଛି ଯେ ମୁଁ ଗୋଟେ କୋଚ୍ର ପରିଚୟ ପାଇପାରିଛି ଆଜି ମୁଁ ଭକ୍ତରାମ ମାଧ୍ୟମରେ।
ଯେହେତୁ ଭକ୍ତରାମ ତ ପାଇଲେ ଗୋଲ୍ଡ ମେଡାଲ, ଭକ୍ତକୁ ଦେଖି କ'ଣ ଆପଣଙ୍କ ସ୍ୱପ୍ନ ରହିଛି ଏବଂ ହଷ୍ଟେଲରେ ଆଉ ଯେତେ ସବୁ ରହିଛନ୍ତି କ୍ରୀଡ଼ାବିତ ରହିଛନ୍ତି, ସେମାନଙ୍କୁ ନେଇକି କ'ଣ ଆପଣ ସ୍ୱପ୍ନ ଦେଖୁଛନ୍ତି?
ମୋର ସ୍ୱପ୍ନ ରହୁଛି ଯେମିତି ଭକ୍ତରାମ ଆଗକୁ ବଢ଼ିଲା, ଭକ୍ତରାମକୁ ଆହୁରି ଆଗକୁ ନେବା, ତା ସହିତ ହଷ୍ଟେଲର କ୍ରୀଡ଼ାବିତମାନଙ୍କୁ ଏପରି ଭକ୍ତରାମ ପରିକା ଆହୁରି ବହୁତ ଗୁଡ଼ାଏ ଭକ୍ତରାମ ବାହାର କରିବା ମୋର ସ୍ୱପ୍ନ।
ମୁଁ ଭାବିଥିଲି ନିଶ୍ଚିତ ଗୋଟେ ଭଲ ଖେଳାଳି ହେବ, କିନ୍ତୁ ତାର ଯେଉଁ ଶାରୀରିକ ଦକ୍ଷତା ଏତେ ତେଜ ଥିଲା, ମୁଁ ଆଶା ରଖିଥିଲି ନିଶ୍ଚିତ ଇଏ ଦିନେ ନା ଦିନେ ବହୁତ ବଡ଼ ଖେଳାଳି ହେବ। କାରଣ ଛୋଟ କ୍ୟାଟାଗୋରୀର ଆମର ଭାରତ ଆଣ୍ଡ ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାକ ଭଲ କରନ୍ତି, ବଡ଼ କ୍ୟାଟାଗୋରୀର ୟୁରୋପିଆନ୍ ଆମେରିକାନ ସହିତ ଆମେ ଲଢ଼ିପାରୁନୁ। ଛୋଟ କ୍ୟାଟାଗୋରୀ ଯେହେତୁ ଅଛି, ତେଣୁ ନିଶ୍ଚିତ ଆର ଭବିଷ୍ୟତ ବହୁତ ଉଜ୍ଜଳ, ଆହୁରି ସେ ଆଗକୁ ଯାଇପାରିବ।
ଭକ୍ତରାମ ଯେଉଁ ଆଣିଲା ଗୋଲ୍ଡ, ସେଟା ତ ବହୁତ ଗୌରବର କଥା ଆମର କ୍ରୀଡ଼ା ଛାତ୍ରାବାସ ପାଇଁ ଓ ବ୍ରହ୍ମପୁର ଓଡ଼ିଶା ପାଇଁ ମଧ୍ୟ ବହୁତ ଗୌରବ ବିଷୟ। ଆଉ ସିଏ ଆଗକୁ କେମିତି ବଢ଼ିବ ତା ପାଇଁ ଚେଷ୍ଟା କରିବା ଆହୁରି ଅଧିକ ଦରକାର।
କେତେ ଖୁସି ଆପଣ?
ବହୁତ ଖୁସି ଅଛି।
ନିଶ୍ଚିତ ରୂପେ ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ରେ ସେ ଯୋଗ ଦେବା ପରେ ଇଣ୍ଟରନ୍ୟାସନାଲ ଗେମ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ କିଭଳି ଭାବେ ଅଲିମ୍ପିକ୍ସ ଗେମ୍ରେ ପାର୍ଟିସିପେଟ୍ କରିବି ଏବଂ ସଫଳତା ପାଇବି। ଭଗବାନ ନିକଟରେ ମଧ୍ୟ ଆମର ମଧ୍ୟ ପ୍ରାର୍ଥନା ତାଙ୍କର ସଫଳତା ହାସଲ ହେଉ, ଏହା ହିଁ ଭଗବାନ ନିକଟରେ ଆମର ପ୍ରାର୍ଥନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।